ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜିର ଟିପ୍ସ କ'ଣ ଅଛି ଦେଖନ୍ତୁ। ଏଠି ମୁଁ ନେଇଛି କରେଇ। ଆମେ ନୀତିଦିନ ଯେଉଁ କରେଇ ବ୍ୟବହାର କରନ୍ତି, ଦେଖନ୍ତୁ ତା'ର ଅବସ୍ଥା କେମିତି ହେଇଛି। ହାତ ମାରିଲେ ବି ହାତକୁ ତେଲ ଛିଟକା ଲାଗୁଛି, ମାନେ ବହୁତ ଖରାପ ହେଇଯାଇଛି, କଳାଳିଆ ପଡ଼ିଯାଇଛି ତ ପୁରା। ଆମର ବ୍ୟବହାର କରୁଥିବା କରେଇ ଯଦି ଏତେ ଅପରିଷ୍କାର ରହିବ, ଆମକୁ ରାନ୍ଧିବାକୁ ଭଲ ଲାଗିନଥାଏ। ତେଣୁକରି ବହୁତ ସହଜ ଉପାୟରେ ହାତକୁ ବିଲକୁଲ ବି କଷ୍ଟ ହେବନି, କେମିତି ଆମେ ଛଡ଼େଇ ପାରିବା ଏ କଳାକୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଦେଖନ୍ତୁ। ଏଥର ମୁଁ ବସେଇ ନେଉଛି କରେଇଟିକୁ ପ୍ରଥମେ ଗ୍ୟାସ୍ ଉପରେ। ସାରିଲା ପରେ ଏବେ ମୁଁ କ'ଣ କରିବି ନା ଗ୍ୟାସ୍ଟାକୁ ଲଗେଇ ନେବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଲଗେଇ ନେଇଛି, ଗ୍ୟାସ୍ ଜଳୁଛି। ଗ୍ୟାସ୍ ଲଗେଇ ସାରିଲା ପରେ କ'ଣ କରିବା ଦେଖନ୍ତୁ। ଏଠି ମୁଁ ନେଇଛି ଥମ୍ସଅପ୍। ଆପଣ ଭାବୁଥିବେ ଥମ୍ସଅପ୍ ମୁଁ କ'ଣ କରିବି? ନାଇଁ, ଥମ୍ସଅପ୍ ବହୁତ ବଢ଼ିଆ କାମ ଦେବ ଆମର କରେଇକୁ ସଫା କରିବାରେ। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ କରେଇ ବସେଇ ଦେଇଛି। ଏବେ ମୁଁ ଥମ୍ସଅପ୍ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଥମ୍ସଅପ୍ ପକାଇ ସାରିଲା ପରେ ଆମର ଏଇ ଯେଉଁ ଥମ୍ସଅପ୍ ପକାଇଛି, ତାକୁ ଟିକେ ଭଲ ଭାବରେ ମାନେ ତାତିବା ପାଇଁ ଦେବା। ଏପର୍ଯ୍ୟନ୍ତ ସେ ତାତିନି। ତାତିଲା ମାନେ ସବୁ ଭୁରୁ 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 ହେଇକି ଦୁଶିବ। ତେଣୁକରି ଆପଣ ପାଣିଟା ଯେଉଁ ଥମ୍ସଅପ୍ଟା ପକାଇଲି, ସେ ପର୍ଯ୍ୟନ୍ତ ଗରମ ହେଇନି, ଅପେକ୍ଷା କରିନେବା ଟିକେ ଗରମ ହେବା ପାଇଁ। ଦେଖିପାରୁଥିବେ ଆପଣ, ଭଲ ଭାବରେ ପାଣି ଟିକେ ଯେତେବେଳେ ମାନେ ଥମ୍ସଅପ୍ଟା ଯେତେବେଳେ ଫୁଟିବା ଆରମ୍ଭ ହେଇଛି, ସବୁ ଚାରିପଟୁ ତା'ର ଭୁରୁ ଭୁରୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେଉଛି, ବେଶୀ ହାଇରେ ଅଛି। ଏବେ ଆଉ କିଛି ଜିନିଷ ଏଥିରେ ଆଡ଼୍ କରିନେବା। ଆପଣଙ୍କ ଘରେ ବି ସହଜ ଉପାୟରେ ସେଇଟା ମିଳିଯିବ। ଦେଖନ୍ତୁ, ଏଠି ମୁଁ ନେଉଛି ଆମେ ଘରେ ଯେଉଁ ଖାଇବା ସୋଡ଼ା ବ୍ୟବହାର କରନ୍ତି, ସେଇ ଖାଇବା ସୋଡ଼ା ନେଇଯାଇଛି। ଏଠି ମୁଁ ପକାଇ ନେଉଛି ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ। ଆପଣ ଯଦି ଛୋଟ ଚାମଚରେ ନେବେ, ତାହେଲେ ସେଠି ନେଇଯିବେ କ'ଣ ନାଇଁ ଗୋଟେ ବଡ଼ ଭର୍ତ୍ତି ଚାମଚ, ମାନେ 2 ଚାମଚ ନେଇଯିବେ। ମୁଁ ବଡ଼ ଚାମଚରେ ନେଇଛି ବୋଲି ହାଫ୍ ଚାମଚ ନେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ, ସେ ପାଣିଟା ଚାରିଆଡ଼େ କରିନେଉଥିବେ। ଦେଖନ୍ତୁ, ଏବେ ମୁଁ ନେଇଛି ଏଠି ଭିନେଗାର। ଭିନେଗାର ସମସ୍ତଙ୍କ ଘରେ ପ୍ରାୟ ମିଳିଯିବ। ଯଦି ନ ମିଳେ, ଯଦି ଭିନେଗାର ନଥାଏ, ଆପଣ ଭିନେଗାର ବଦଳରେ ଲେମ୍ବୁ ବି ପକାଇ ପାରିବେ। କାହିଁକିନା ଜାଣିଥିବେ ଆପଣ, ଲେମ୍ବୁ ଆମର ବହୁତ କିଛି ଚିହ୍ନକୁ ଛଡ଼େଇଥାଏ, ଭଲ କାମ କରିଥାଏ ଛଡ଼େଇବା ପାଇଁ। ତେଣୁକରି ଭିନେଗାରଟା ବି ଆମର ଖଟାଳିଆ ଇଏ ଥାଏ। ତେଣୁକରି ମୁଁ ଲେମ୍ବୁ ବଦଳରେ ଭିନେଗାର ପକାଉଛି, ଆପଣ ବି ଭିନେଗାର ବଦଳରେ ଲେମ୍ବୁ ପକାଇ ପାରିବେ। ତ ଆପଣ ଏଠି ଗୋଟେ ଚାମଚ ହେବ ଭିନେଗାର ପକାଇ ନେବେ। ଦେଖନ୍ତୁ, ଭିନେଗାର ପକାଇ ସାରିଲା ପରେ ମୁଁ ଛାଡ଼ି ଦେଇଛି। ଏଠି ପାଣିଟା ବହୁତ ବଢ଼ିଆ ସେ ଫୁଟିବା ଆରମ୍ଭ କଲାଣି। ଆପଣ ଟିକେ ପାଣିଟା ଫୁଟିଲେ ଏ ସାଇଡ଼୍ ଯାକ ଏଇଭଳି ଭାବରେ ପକାଇ ନେଉଥିବେ। ପକାଇ ନେଲେ ହିଁ ଆପଣଙ୍କର ମାନେ ମଇଳାଟା ଟିକେ ଭଲସେ ଭେଦିଯିବ, କାହିଁକିନା ପାଣିଟା ସବୁଆଡ଼କୁ ଥମ୍ସଅପ୍ ଇଏଟା ଯାଉନି ନା ଆମେ। ତେଣୁକରି ଚାମଚରେ ଟିକେ ଟିକେ ଘାଣ୍ଟି ନେଉଥିବା। ଘାଣ୍ଟି ନେବା ଦ୍ୱାରା କ'ଣ ହେବ ନା ସେ ଚାରିଆଡ଼େ ହେଇଯିବ। ତ ପାଣି ଫୁଟି ସାରିଲା ପରେ ଏଇଭଳି ଭାବରେ ତାକୁ କିଛି ସମୟ ସେ କରେଇ ଭିତରେ ସେ ଥମ୍ସଅପ୍କୁ ଛାଡ଼ି ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟୁଛି। ସେ ଗରମ ଗରମ ମାନେ ଥମ୍ସଅପ୍ଟା ଯେଉଁ ଭିନେଗାର ପଡ଼ିଛି ଆଉ ଖାଇବା ସୋଡ଼ା ପଡ଼ିଛି, ତାକୁ ଆମେ କ'ଣ କରିବା ନା ଛାଡ଼ି ଦେଇଥିବା ସେ କରେଇ ଭିତରେ, ସେ କିଛି ସମୟ ସେ ଗରମରେ ରହିଯିବ। ଦେଖନ୍ତୁ, ଭଲସେ ଫୁଟିଗଲା ପରେ ମୁଁ ଏଥର ଗ୍ୟାସ୍କୁ ବନ୍ଦ କରିନେଇଛି। ବନ୍ଦ କରିସାରିଲା ପରେ ସେ ପାଣିଟାକୁ କିଛି ସମୟ ଏ କରେଇ ଭିତରେ ରଖି ନେଉଛି। ରଖି ସାରିଲା ପରେ ମୁଁ ତାକୁ ଟିକେ ମାନେ ଏପଟ ସେପଟ କରିନେଉଛି ଚାରିଆଡ଼େ। ଦେଖନ୍ତୁ, ଏବେ ମୁଁ ନେଇଯାଇଛି କରେଇ ଥଣ୍ଡା ହେଇଗଲାଣି। ସେ ପାଣିଟା ଯେଉଁ ଥମ୍ସଅପ୍ ପାଣି ଯେଉଁ ଫୁଟେଇଥିଲି, ତାକୁ ମୁଁ କାଢ଼ି ନେଇଛି। ଏବେ ଆପଣ ବାସନ ମଜିବା ପାଇଁ ଯେକୌଣସି ଲିକ୍ୱିଡ଼ ଆପଣଙ୍କ ଘରେ ବ୍ୟବହାର କରୁଛନ୍ତି, ସେ ଲିକ୍ୱିଡ଼ ନେଇଯିବେ। ଦେଖନ୍ତୁ, ମୁଁ ସେ ଲିକ୍ୱିଡ଼ ନେଇକି କରେଇରେ ପକାଇ ନେଇଛି। ଏଇଭଳି ଭାବରେ ପକାଇ ନେବା। ମଜିବା ପାଇଁ ଜାଲି, ଯେଉଁ ଜାଲି ବ୍ୟବହାର କରାଯାଏ, ଆପଣ ଯଦି ସ୍କ୍ରବ୍ ନେବେ ତାହେଲେ କିଛି ଅସୁବିଧା ନାହିଁ। ଆପଣ ଯେଉଁଟା ପସନ୍ଦ ଆପଣ ସେଇଟା ନେଇପାରିବେ, ନହେଲେ ନୂଆଟେ ବି କିଣିକି ନେଇପାରିବେ। ତ ଏବେ ଆମେ ତାକୁ ମାଜିବା ପାଇଁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ମଜା ଷ୍ଟାର୍ଟ କରିନେଉଛି। ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ଦେଖେଇଲି, ଆପଣ ସେଇଭଳି ପ୍ରୋସେସ୍ରେ ହିଁ କରିବେ। ଦେଖିବେ ଆପଣଙ୍କର କରେଇ ପୁରା ମଇଳା ଛାଡ଼ିଯିବ। ମୁଁ ବି ଆପଣଙ୍କୁ ଏ କରେଇଟା ମଇଳା ଛଡ଼େଇକିନା ଦେଖେଇବି। ମୁଁ ଦେଖେଇଥିଲି ଆପଣଙ୍କୁ କେତେ ମଇଳା ହେଇଥିଲା, ଏବେ ଆପଣଙ୍କୁ ଦେଖେଇବି ପୁରା ଚକାଚକ କରିକି। କରେଇ ମୁଁ କେତେ ମାନେ ସଫା କରିସାରିଛି। ଆପଣଙ୍କୁ ଯେଉଁ ଭଳି ଭାବରେ କଳା ହେଇଥିଲା ଦେଖେଇଥିଲି, ଆପଣ ଦେଖିପାରୁଥିବେ କେତେ କଳା ପାଣି ବାହାରିଛି। ମାନେ ପୁରା 3 ଭାଗ ଛାଡ଼ି ସାରିଲାଣି, ଆଉ ଗୋଟେ ଭାଗ ଅଛି, ତାକୁ ବି ମୁଁ ଘଷିକି ଛଡ଼େଇ ନେଉଛି। ଏବେ ଦେଖନ୍ତୁ, ମୋର ମଜା ସରିଯାଇଛି। ମୁଁ ଏବେ କରେଇକି ଧୋଇ ନେଉଛି ଭଲସେ। ଧୋଇ ସାରିଲା ପରେ ଆପଣଙ୍କୁ ତା ଭିତରଟା ଦେଖେଇବି। ଆପଣ ଫାଷ୍ଟ ଦେଖିଥିଲେ କେତେ କଳା ଥିଲା। ଦେଖନ୍ତୁ କେମିତି କଳା ପାଣି ସବୁ ବାହାରୁଛି ଏ କରେଇରୁ। ମୁଁ ଭଲସେ ତାକୁ ଧୋଇ ନେଉଛି। ପଛପଟା ଅଛି, ମାଜିନି, ଆପଣଙ୍କୁ ଦେଖେଇ ନେଉଛି। ମୁଁ ପଛପଟା ପରେ ମାଜି ନେବି, ଆପଣଙ୍କୁ ଆଗେ ଫ୍ରଣ୍ଟ ପଟଟା ମୁଁ ମାଜିଛି ନା ଦେଖେଇ ଦେଉଛି। ଦେଖିଲେ ତ ଆପଣ କଡ଼େଇ କେତେ ସଫା ଦେଖାଯାଉଛି। ମୁଁ ଆଉ ଟିକେ ଭଲସେ ଧୋଇ ନେଉଛି। ଧୋଇ ସାରିଲା ପରେ ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ମାନେ ସଫା ନ କରିବା ପୂର୍ବରୁ କେତେ ମାନେ ମଇଳା ହେଇଥିଲା। ଏବେ ମୁଁ ବହୁତ ଛଡ଼େଇ ନେଇଛି, ଜାଣିକି 4 ଭାଗରୁ 3 ଭାଗଠୁ ବେଶୀ ଛଡ଼େଇଛି, ଆଉ ଟିକିଏ ଟିକିଏ ଅଛି। ଦେଖନ୍ତୁ, ଆପଣ ବି ଏଇଭଳିଆ ଛଡ଼େଇବେ। ଆମର ଭିନେଗାରଟା ବି ସଫା କରେ, ଲେମ୍ବୁ ବି ଦେଇପାରିବେ, ଲେମ୍ବୁ ବି ସଫା କରିବ, ଖାଇବା ସୋଡ଼ା ବି ଆମର ସଫା କରେ। ତେଣୁକରି ଆପଣ ଏଇଭଳି ଭାବରେ ନିଶ୍ଚିତ ସଫା କରନ୍ତୁ, ଦେଖିବେ ଆପଣଙ୍କର କରେଇ ବଢ଼ିଆ ସେ ସଫା ହେବ। ଆଉ ବିଲକୁଲ ବି ଆପଣଙ୍କୁ ରୋଷେଇ କଲେ ମାନେ ଖରାପ ଲାଗିବନି ଯେ କରେଇ କେତେ ଗନ୍ଧିଆ ହେଇଛି ବୋଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।